ସାଙ୍ଗମାନେ, ଆଜି ଆମେ ବନେଇବା ଦେଶୀ ମାଛ ଝୋଳ। ଅଛି କଉ ମାଛ କଟା ହେଇକି ରଖାହେଇଛି। ଆଜି ବନାଯିବ ଦେଶୀ କଉ ମାଛର ଝୋଳ। ହଳଦୀ ଗୁଣ୍ଡ ଲଗାହେଇଛି, ଚାଲନ୍ତୁ ଭାଜିବା ତାକୁ। ତା ପୂର୍ବରୁ ଆମେ ମସଲାଟା ରେଡ଼ି କରିନେବା। ଚାଲନ୍ତୁ ଦେଖିବା ମସଲାରେ କ'ଣ କ'ଣ ପଡ଼ିବ। ମସଲାରେ ଅଛି ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ। ଲାଇଟ୍ ଝୋଳ ହେବ ଆଉ ଏତିକି ମସଲା। ମସଲା ରେଡ଼ି ଅଛି। ତା ସାଙ୍ଗରେ କିଛି ଆଳୁ ଆମେ ପକାଇବା ଆଉ କଟା ହେଇଥିବା ପିଆଜ। ବାସ୍, ଏତିକି ମସଲାରେ। ଚାଲନ୍ତୁ ମାଛଟା ଭାଜିବା। ହେଲା, ତେଲ ଗରମ ହେଇଛି, ଏବେ ମାଛ ପଡ଼ିଲା। ଦେଶୀ ଷ୍ଟାଇଲର ଛଣା, ଦେଶୀ ଚୁଲି, ଦେଶୀ ମାଛ, ସବୁ ଦେଶୀ ଯିବ। କାଠର ରୋଷେଇ, କାଠ ପଡ଼ିଛି, କାଠ ରୋଷେଇ। ମସଲା ଏପଟରେ ରେଡ଼ି। ସବୁ ଦେଶୀ ଷ୍ଟାଇଲର ଆଜି ହେବ।
ଲୁଣ ହେଇଛି।
ଭଜା ମାଛଟା ବନେଇକି ପୁରା ରେଡ଼ି ହେଇଛି। ଏବେ ଭଜା ମାଛ ପୁରା ରେଡ଼ି ହେଇଯାଇଛି। ୟା ପରେ ଆଳୁଟା ଟିକେ ଭଜାଯିବ ତେଲରେ। ସେ ତେଲରେ ଟିକେ ଆଳୁଟା ଭଜାଯିବ, ତାପରେ ମସଲା କଷାଯିବ। ଆଉ ପୁରା ଲାଇଟ୍ ଲାଇଟ୍ ମସଲା ରହିବ, ପୁରା ଦେଶୀ ଷ୍ଟାଇଲର ହେବ। ଆଉ କଉ ମାଛ ଆଳୁ ଭଜା ହେଉଛି। ମାଛ ଟିକେ ଆମର କମ୍ ପଡ଼ିଯିବ ବୋଲି ଆଳୁ ଟିକେ ବେଶୀ ପକା ହେଇଛି। ଆଳୁ ଆମର ଭାଜିକି ରେଡ଼ି ହେଇଛି, ଆଳୁ ମାଛ ରେଡ଼ି ହେଇଛି। ଏବେ ୟାର ପ୍ରସ୍ତୁତି ହେବ ମସଲାଟା। ତେଲ ଗରମ ହେଉଛି, ଏବେ ମସଲା ପଡ଼ିବ।
ଏଟା କିଏ ନାହାନ୍ତି।
ତ ମମି ହଁ ବା, ନାଇଁ ଦେଇଛି ତାର।
ସେଟା ଜିରା ନୁହେଁ।
ଜିରା ପଡ଼ିଲା, ବିଲାତି ଆଉ ପିଆଜ ଏକା ସାଙ୍ଗରେ ପଡ଼ିଲା। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲର ମସଲା ହେବ। ତାପରେ ପଡ଼ିଲା ଲୁଣ। ତାପରେ କିଛି ସମୟ ଟିକେ ଭାଜିଦେବା। ବିଲାତି ପଡ଼ିଲା, ତାପରେ ପିଆଜ ଏକା ସାଙ୍ଗରେ ଦୁଇଟା ଭଜା ଯିବ। ୟୁନିକ୍ ଷ୍ଟାଇଲର ହେବ ଆଉ ଦେଶୀ ଷ୍ଟାଇଲ, ଦେଶୀ ଷ୍ଟାଇଲ, ଦେଶୀର ହେବ ସବୁ ପୁରା।
ଲୁଣ ଆହୁରି ପକା।
ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା ତାକୁ। ବିଲାତିଟା ତା ଭିତରେ ସିଝିଯିବ। ଏଇଟା ଧୀରେ ଧୀରେ ହେଲା ପରେ ତାକୁ ଭଜାଯିବ। ରେଡ଼ି ହେଇସାରୁ। ପିଆଜ ଟିକେ ମଳି ଅଛି, ଗୋଲ୍ଡେନ୍ କଲର୍ ହେଇଛି। ତାପରେ ଆମେ ପକାଇବା ଯେଉଁ ପ୍ରସ୍ତୁତି ହେଇଥିବା ମସଲା। ଏଇ ମସଲା ଏ ପଡ଼ିଲା ମସଲା। ଓ, ମସଲାଟା ଦେଖନ୍ତୁ କେମିତି ହେଇଛି। ମସଲା ଟିକେ ଚଲାରେ ହେଲା। ଏବେ ପଡ଼ିବ ହଳଦୀ ଟିକେ, ଏ କଲର୍ ପାଇଁ, ଏ କଲର୍ ପାଇଁ। ଯେହେତୁ ମାଛର ହଳଦୀ ପଡ଼ିଛି, ଏଠି ଟିକେ ଆମେ ଟିକେ ଅଳ୍ପ ଟିକେ ହଳଦୀ ଆଡ଼୍ କରିବା। ଟିକେ ଲଙ୍କା ଗୁଣ୍ଡ। ବେଶୀ ଲଙ୍କା ପକାନା, ଏଟା ପାଟି ପଡ଼ିବ। ଲଙ୍କା ବାଟିଆ ହେଇଛି। ତଳ କଡ଼ ଦିଆହେଇଛି ନା।
ମମି ଦେଇଛି।
ମସଲା ସିଝିବା ପାଇଁ ଲୁଣ।
ସେଠି ପକା, ସେଠି ପଛରେ ଦେଇଛି।
ଆଉ କାରଣ ଆଗରୁ ଟିକେ ଲୁଣ ପଡ଼ିଥିଲା, ଏବେ ଟିକେ ଅଳ୍ପ ଟିକେ ଲୁଣ ପଡ଼ିଲା। ବେ କହିଲି ମାଛ ପକାନା।
ହାଲକା ଟିକେ କରି।
ଆଇଛି ସ୍ପେଶାଲ ଦିଲ୍ଲୀ ଗରମ ମସଲା।
ସ୍ପେଶାଲ ଦିଲ୍ଲୀ ଗରମ ମସଲା।
ଏଟା ଖୋଲା ନୁହେଁ।
ହଁ, ବନେଇତେ ପଡ଼ିବ।
ଆଣିନି।
ଭଲସେ କଷ। ମସଲା ଟିକେ ହେବା ପାଇଁ ଟିକେ ୱେଟ୍ କରତେ ପଡ଼ିବ। 5 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ।
ହଉ।
ଏବେ ମସଲା ରେଡ଼ି ହେଲାଣି। ଏବେ ଟିକେ ସେ ମସଲା ପାଣି ଟିକେ ଦିଆଯାଇଛି। ଏବେ ପାଣି ଆଡ଼୍ କରାଯିବ। ଟିକେ ଖାଲି ଲାଗିଯାଉଛି ନା କଡ଼େଇର, ପାଣି ଟିକେ ଦିଆଗଲା।
କାଠ ଠେଲିଲେ
ନିଆଁ ଟିକେ ଜଳାବେ, କାଠ ଟିକେ ଠେଲବେ। ଦେଶୀ ଚୁଲି ଦେଖୁଛନ୍ତି ତ କେମିତି ତିଆରି ହେଇଛି?
କୁହନ୍ତି ନା କାଠର ରୋଷେଇ।
କାଠ ଚୁଲା ରୋଷେଇ, କାଠ ଚୁଲାର ଭଲ ଟେଷ୍ଟ। ପକା। ମାଛ ଆଉ ଆଳୁ ପଡ଼ିଲା ଏକା ସାଙ୍ଗେ, ତାକୁ ଟିକେ କଷାଯିବ। ଛୋଟ ଭାଇଙ୍କର ଫରମାଇଶ, କଷାଯିବ ବା କଷିକି ଝୋଳ କରାଯିବ। କହିଲା ଦେଶୀ ମାନେ ଦେଶୀ ଷ୍ଟାଇଲ୍ ହବ। ମୁଁ ଠିକ୍ ଅଛି ଭାଇ, କର। ଏପରେ କଷା ଟିକେ ଖାଲି ହେଇଗଲା ପରେ ତାପରେ ପାଣି ଦିଆଯିବ। ପୁରା ରେଡ଼ି ହେଇଛି। ଏବେ ଫାଇନାଲ୍ ଷ୍ଟେପ୍, ପାଣି ପଡ଼ିଲା। ଓ ଭାଇ, ମୋର ମହକଉଛି। ପାଣି ଦେଲା ପରେ ଯେଉଁ ସେଣ୍ଟଟା ବାହାରିଲା, ଓ ମଜା ଆ ଗୟା ଭାଇ। ବହୁତ ମହକଉଛି ପୁରା। ଓହ ଓହ ଓହ, ରହିଯା, ଖେଳଉଛି ପୁରା। ମାଛଟା ଜଣା ପଡୁଛି ପୁରା।
ଫଟୋ ଉଠେଇଯା।
ହଁ, ସରି।
ସାଇଡ଼ରେ ଥିବ ଯୋଉଟା, ସେଇଟା ଫଟୋ ଉଠିବ।
ବେ ଜାଣିଛି। ବାସ୍, ଏବେ ଫାଇନାଲ୍ ଇଏ ପାଣିଟା ଏବେ ଫୁଟିବ। ଫୁଟିଲା ପରେ ଆମର ହେଇଯିବ ଦେଶୀ କଉ ମାଛ ଝୋଳ। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ତାପରେ ଏଇଟା ରେଡ଼ି ହେଲା ପରେ ଖିଆଯିବ, ଭାତରେ ଖିଆଯିବ। ଆଜି ହେଇଛି ମାନେ ଉଷୁନା ଭାତ ହେଇଛି, ଏଟା ଖିଆଯିବ ତା ସାଙ୍ଗରେ। ଭାଇ, ସେଇ ଯେଉଁ ଟେଷ୍ଟ ଲାଗିବ, ମୁଁ ଆଉ କ'ଣ କହିବି ଭାଇ, ବହୁତ ଟେଷ୍ଟ ଭାଇ। କେମିତି ହେଇଛି କ'ଣ ଟେଷ୍ଟ କରି କହିବେ।
କଉ ମାଛ ତରକାରୀ।
ହଁ, ଟେଷ୍ଟି ହେଇଛି ନା?
ଏକ ନମ୍ବର ହେଇଛି। ଦେଶୀ କଉ।
କଦଳୀ ପତ୍ରର ଭାତ।
କଦଳୀ ପତ୍ର, ଦେଶୀ ଇଏ ସାଲାଡ଼, ଏକ ନମ୍ବର।
ପାଗ ହେଇଛି କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ସାଲାଡ଼, ମାଛ ତରକାରୀ। ଆଉ ଚାଲନ୍ତୁ ଖାଇବା। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।